ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମସଲା ପୂରଦିଆ ଲଙ୍କା ଚପ୍ ରେସିପି ସେୟାର କରିବି, ଯେଉଁଟାକି ମାର୍କେଟ୍ ଠାରୁ ଟିକେ ଅଲଗା ଆସିବ ଆଉ ବହୁତ ସ୍ୱାଦ ଲାଗିବ। ମାର୍କେଟରେ କ'ଣ ନା ପୁରା ସିମ୍ପଲ୍ ତରିକାରେ ବନାନ୍ତି, ଆମେ ଏଠି ଟିକେ ଡିଫରେଣ୍ଟ ଯେହେତୁ ବନେଇବା, ତ ଆ ଦେହରେ ମସଲା ପୁର ଦେବା। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ଏଠି ମୁଁ ଲଙ୍କା ଚପ୍ ପାଇଁକା ମୁଁ ଏଠି ଲଙ୍କାକୁ ଭଲ ଭାବେ ଧୋଇକି ସଫା କରି ନେଇଯାଇଛି। ଆଉ ଆମେ ଲଙ୍କାକୁ ଏବେ କଟ୍ କରି ନେବା। ତାପରେ ମୁଁ ଲଙ୍କାକୁ ଏହିପରି ଭାବରେ କଟ୍ କରି ନେଇଯାଉଛି ଆଉ ତା ମଝିର ଧଳା ଅଂଶକୁ ମଧ୍ୟ ଏହିପରି ଭାବରେ କାଟି ନେଇଯାଉଛି ଆଉ ତା'ର ମଞ୍ଜିକୁ ମଧ୍ୟ ସଫା କରି ନେଇଯାଉଛି, ଯାହାଫଳରେ କି ବିଲକୁଲ ମୋତେ ରାଗ ଦରକାର ନାହିଁ ଯେହେତୁ, ତ ମୁଁ ରାଗ ମଞ୍ଜିକୁ ଏଠି ସଫା କରି ନେଇଯାଉଛି। ଆପଣମାନେ ଚାହିଁଲେ ମଞ୍ଜିକୁ ରଖିପାରିବେ ଯଦି ଆପଣମାନଙ୍କୁ ରାଗ ପସନ୍ଦ ଅଛି। ଆଉ ଏ ଲଙ୍କା ମଞ୍ଜିରେ ବହୁତ ରାଗ ମଧ୍ୟ ଥାଏ। ଏହିପରି ଭାବରେ ସବୁ ଲଙ୍କାର ମଞ୍ଜିକୁ ଏଠି ମୁଁ କାଢ଼ି ନେଇଯାଇଛି ଆଉ ସବୁଗୁଡ଼ିକ ସେମ୍ ପ୍ରୋସେସ୍ରେ ଏବେ କଟ୍ କରି ନେବା। ଆଉ ମୁଁ ଏଠି କଟ୍ କରି ନେଇଯାଇଛି। ତାପରେ ମୁଁ 3ଟା ଆଳୁକୁ ଷ୍ଟଫିଂ ପାଇଁକା ବଏଲ୍ କରି ନେଇଯାଉଛି। ଆଉ ସବୁବେଳେ ଚେଷ୍ଟା କରିବେ ଗୋଟା ଆଳୁ ହିଁ ବଏଲ୍ କରିବା ପାଇଁକା, ତା ଦ୍ୱାରା ବିଲକୁଲ ପାଣିଚିଆ ଲାଗିବନି ଷ୍ଟଫିଂ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଲଙ୍କା ଚପ୍ର ଷ୍ଟଫିଂ ପାଇଁକା ମୁଁ ଏଠି ବଏଲ୍ କରି ରଖିଥିବା ଆଳୁକୁ ଚକଟି ନେଇଯାଇଛି, କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ତାପରେ କିଛି ଗ୍ରେଟ୍ କରି ରଖିଥିବା ରସୁଣ, ଅଦା ଆଉ ଗ୍ରେଟ୍ କରି ରଖିଥିବା କିଛି ପନିର ଆଉ 2ଟା ବଡ଼ ପିଆଜକୁ ମଧ୍ୟ ଚପ୍ କରି ନେଇଯାଇଛି। ତାପରେ ପାଉଡ଼ର ମସଲାରେ ନେଇଯାଇଛି କିଛି ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଚିକେନ୍ ମସଲା ଆଉ ଡାଲଚିନି ଗୁଜୁରାତିର ଗରମ ମସଲା ଆଉ ହଳଦୀ ପାଉଡ଼ର। ଆଉ ମୁଁ ଜିରାକୁ ଏଠି ଫୁଟେଇବା ପାଇଁ ନେଇଯାଇଛି 1 ସ୍ପୁନ୍ ପାଖାପାଖି। ଆଉ ମୁଁ ଗରମ ମସଲା ହୋମମେଡ଼୍ ନେଇଛି, ଆପଣମାନେ ଚାହିଁଲେ ପ୍ୟାକେଟ୍ ବି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ବ୍ୟାଟରକୁ ବନେଇ ନେବା। ସେଥିପାଇଁକି ମୁଁ ଏଠି ଗୋଟେ ବାଉଲ୍ ପାଖାପାଖି ବେସନ ନେଇଗଲି। ତାପରେ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ତାପରେ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲୋରକୁ, ଯାହାଫଳରେ କି ଆମ ଲଙ୍କା ଚପଟା ବହୁତ ବଢ଼ିଆ କ୍ରିସ୍ପି ହେବ। ତାପରେ ନେଇଯାଉଛି ଖାଇବା ସୋଡ଼ାକୁ, ଆଉ ମୁଁ ଅଳ୍ପ ଟିକେ ଚିମୁଟାଏ ପାଖାପାଖି ନେଇଯାଇଛି। ବେଶୀ ପକାଇଲେ ଖାଇବା ସୋଡ଼ା ତେଲ ଟାଣିବ, ସେଇ ଅନୁସାରେ ଅଳ୍ପ ଟିକେ ପକାଇବେ। ଆଉ ମୁଁ ଅଳ୍ପ ଅଳ୍ପ ପାଣି ପକାଇକି ବ୍ୟାଟରକୁ ଭଲ ଭାବେ ଫେଣ୍ଟି ନେଇଯାଉଛି। ଆଉ ବେଶୀ ପାଣିଆ ହେବନି କିମ୍ବା ବେଶୀ ଦେଖିକି ହିଁ ଆମେ ବ୍ୟାଟରକୁ ବନେଇବା।
ବ୍ୟାଟର ବହଳିଆ
ଏବେ ଆମେ ବ୍ୟାଟରକୁ ଭଲ ଭାବେ ଫେଣ୍ଟି ନେବା, ବିଲକୁଲ ଯେମିତି ବବଲ୍ସ ରହିବନି। ତାପରେ ଏବେ ଚାଲନ୍ତୁ ଆମେ ଷ୍ଟଫିଂକୁ ରେଡ଼ି କରିନେବା। ସେଥିପାଇଁ ମୁଁ ପ୍ୟାନ୍ ବସେଇ ନେଇଯାଇଛି। ପ୍ୟାନ୍ ଏବେ ଭଲ ଭାବେ ଗରମ ହେଇଗଲାଣି। ତାପରେ ପକାଇ ନେଇଯାଉଛି ଏଠି 2ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ। ତେଲ ଏବେ ଭଲ ଭାବେ ଗରମ ହେଇ ଆସିଲାଣି। ମୁଁ ଏଠି ପକାଇ ନେଲି 1 ସ୍ପୁନ୍ ପାଖାପାଖି ଜିରାକୁ। ଏବେ ଜିରା ଭଲ ଭାବେ ଫୁଟି ହେଇସାରିଲାଣି। ଏବେ ଆମେ ପକାଇ ନେବା ହାଫ୍ ସ୍ପୁନ୍ ପାଖାପାଖି ଚିନିକୁ। ଆଉ ଚିନି ହାଲକା କ୍ୟାରାମେଲ୍ ହେଲା ପରେ ଏବେ ଆମେ ପକାଇ ନେଇଯାଉଛେ ଚପ୍ କରି ରଖିଥିବା ପିଆଜକୁ। ଆଉ ପିଆଜ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା ପିଆଜକୁ। ତାପରେ ପକାଇ ନେଇଯାଉଛି ଚପ୍ କରି ରଖିଥିବା କଞ୍ଚା ଲଙ୍କାକୁ। ତାପରେ ପକାଇ ନେଇଯାଉଛି ଗ୍ରେଟ୍ କରି ରଖିଥିବା ରସୁଣକୁ। ତାପରେ ପକାଇ ନେଇଯାଉଛି ଗ୍ରେଟ୍ କରି ରଖିଥିବା ଅଦାକୁ। ଏବେ ଆମେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଆମେ ଏବେ ଭାଜିବା। ଏବେ ଯେହେତୁ ପିଆଜ, ରସୁଣ, ଅଦା ହାଲକା ଭାଜି ଆସିଲାନି, ଆମେ ଯେଉଁ ସବୁ ପାଉଡ଼ର ମସଲା ନେଇଥିଲେ ତା ଦେହରେ ଅଳ୍ପ ଟିକେ ପାଣି ପକାଇକି ଭଲ ଭାବେ ଫେଣ୍ଟି ନେବା, ଯାହାଦ୍ୱାରା କି ମସଲା ଡାଇରେକ୍ଟ ପକାଇଲେ ପୋଡ଼ିବନି। କିନ୍ତୁ ଏମିତି ପାଣି ପକାଇକି ତାକୁ ଗୋଳେଇକି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ମସଲାର। ମସଲାକୁ ପୁରା ଲୋ ଫ୍ଲେମ୍ରେ ତାକୁ କଷିବା ଯେପର୍ଯ୍ୟନ୍ତ ସାଇଡ଼ରୁ ତେଲ ଛାଡ଼ିନି। ମସଲା ରେଡ଼ି ହେବା ଭିତରେ ଏବେ ଆମେ ବ୍ୟାଟରରେ ମୁଁ ଏଠି ପକାଇ ନେଇଯାଉଛି ହାଫ୍ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଉ 1 ସ୍ପୁନ୍ ପାଖାପାଖି ଲଙ୍କା ଗୁଣ୍ଡକୁ ପକାଇ ନେଲି ଆଉ ତାକୁ ମିକ୍ସ କରି ନେଇଯାଉଛି। ହଳଦୀ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ବହୁତ ବଢ଼ିଆ ଆମ ଲଙ୍କା ଚପ୍ର କଲର୍ ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ତାପରେ ମସଲାରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ।
ଏବେ ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଯେଉଁ ଆଳୁକୁ ଚକଟିକି ରଖିଥିଲେ ତାକୁ ପକାଇ ନେବା।
ଆଉ ଗ୍ରେଟ୍ କରି ରଖିଥିବା ପନିରକୁ ମଧ୍ୟ ପକାଇ ନେବା ଆଉ ତାକୁ ଲୋ ଫ୍ଲେମ୍ରେ ଭଲ ଭାବେ କଷିବା। ଏବେ ମସଲା ଭଲ ଭାବେ କଷି ହେଇସାରିଲାଣି। ଏବେ ଆମେ ଲାଷ୍ଟକୁ ପକାଇ ନେଇଯାଉଛୁ ମୁଁ ଏଠି ଧନିଆ ପତ୍ରକୁ ଆଉ ତାକୁ ମିକ୍ସ କରି ନେଇଯାଉଛି ଆଉ ଥଣ୍ଡା କରିବାକୁ ତାକୁ ଛାଡ଼ି ନେଇଯାଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଆମେ ଯେଉଁ ଲଙ୍କାକୁ କଟ୍ କରି ରଖିଥିଲେ, ତା ଦେହରେ ଆମେ ଷ୍ଟଫିଂକୁ ପୂରେଇ ନେବା ଆଉ ଧ୍ୟାନ ସେ ପୂରେଇବା। ପୁରା ମାନେ ନର୍ମାଲି ଯେତିକି ଦରକାର ଆମେ ସେତିକି ପୂରେଇବା, ଅଧିକା ପୂରେଇବାନି, ନହେଲେ ବିଲକୁଲ ଭଲ ଲାଗିବନି ପାଟିକି। ଆଉ ମୁଁ ଏହିପରି ଭାବରେ ପୂରେଇ ନେଇଯାଉଛି ଷ୍ଟଫିଂକୁ। ଦେଖିପାରୁଛନ୍ତି ତ, ପୁରା ଏତିକି ହିଁ ପୂରେଇବେ, ବେଶୀ ତା ଉପରେ ମସଲା ଦେବେନି, ବିଲକୁଲ ଭଲ ଲାଗିବନି। ଆଉ ସବୁଗୁଡ଼ିକ ମୁଁ ଏଇଠି ମସଲା ପୁରା ପୂରେଇ ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଏଇ ଲଙ୍କାକୁ ଯେଉଁ ଷ୍ଟଫିଂ ପୂରେଇକି ରଖିଥିଲେ, ତାକୁ ଆମେ ବ୍ୟାଟରରେ ଡିପ୍ କରିକି ତାକୁ ଫ୍ରାଏ କରିବା। ତାପରେ ମୁଁ ତାକୁ ଡିପ୍ କରି ନେଇଯାଉଛି। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଯାଇଥିଲି। ତାପରେ ଆମେ ତେଲରେ ଲଙ୍କା ଚପକୁ ପକାଇ ନେବା ଆଉ ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଫଳରେ କି ଲଙ୍କା ଚପ୍ ବିଲକୁଲ କଞ୍ଚା ରହିବନି। ଆଉ ଯେଉଁଟା ଗୋଟେ ଫାଳ ଯେଉଁ ରହିବ, ଯେଉଁ ଲଙ୍କାର ଯେଉଁ ଲେୟାରଟା ରହିବ, ସେଇଟା ଆପଣମାନେ ପୁରା ଲୋ ଫ୍ଲେମ୍ରେ କରିବେ, ଯାହାଫଳରେ କି ସେଇଟା ଟିକେ ସିଝିବ ଆଉ ପାଟିକି ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ସାଇଡ଼୍ ହେଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇବା। ଏବେ ଯେହେତୁ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆର ସାଇଡ଼୍କୁ ଓଲଟେଇ ନେଇଯାଉଛି ଆଉ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିନେବା। ଏବେ ଆମ ଲଙ୍କା ଚପ୍ ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଛାଣିକି ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଛନ୍ତି ତ, ଏବେ ଆମ ଲଙ୍କା ଚପ୍ କେତେ ବଢ଼ିଆ କ୍ରିସ୍ପି ହେଇଛି। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇଯାଇଥିଲି ଆଉ ତାପରେ ମୁଁ ପ୍ଲେଟିଂ କରି ନେଇଯାଇଛି ଟମାଟୋ ସସ୍ ସାଙ୍ଗରେ ଆଉ ଚିଲି ସସ୍ ସାଙ୍ଗରେ। ଆପଣମାନେ ଏହିପରି ଭାବରେ ଗରମା ଗରମ ଲଙ୍କା ଚପ୍ ମସଲା ପୂରଦିଆ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।